ଯାଜ୍ଞସେନୀ, ତୁଷ ରକ୍ତ ତବ ବେଣୀ କରିବି ବନ୍ଧନ, ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ କରୁଛି ମୁଁ ଶପଥ। ବିଦ୍ୟାୟ ମାରିବି, ବୁକୁ ଫଟାଇବି, ତୋର ବୁଆ ଅନ୍ଧ ହେବ ଗୋଲଗୋଲା। କି କଥା କହିଲୁ ରେ? ଆରେ ଗୋଳକ ଧାରୀର ପିଲା, କି କଥା କହିଲୁ ରେ? ଦୁଶାସନ, ଥାଏ ଯଦି ଅଙ୍ଗେ ଶକ୍ତି ଦେବ, ବୃକୋଦର ସାଥେ କର ତୁ ସଂଗ୍ରାମ। ଏ ଦୁଶାସନ। ନମସ୍କାର ଆଜ୍ଞା। ଆଉ କିଛି ଦିନ ପରେ ମୁଇଁ ଦୁଇ ତିନିଟା ନାଟର ଆପଣମାନକେ ଦେବି। ମୁଇଁ ଯେନ୍ ଯେନ୍ ନାଟ ମନ୍ତ୍ରୀ କରିଛେଁ, ମୋର୍ ନାଟ ତ ସିଗ୍ନେଚର୍ ହେଇଥିଲା ଉପରେ ନେ ଚକୁଲି ବି ସିଗ୍ନେଚର୍ କରିଥିଲି, କିନ୍ତୁ ସେ ନାଟ ତିନିଟା ପରା ପେଣ୍ଡାଲ କଲେ ଆର୍ ବନ୍ଦ କରିଦେଲେ ନାଟରେ କିଛି ତ୍ରୁଟି ହେବାରୁ। ଆର୍ ଏବେ ସବୁ ଯେନ୍ ନାଟ ମାନେ ପ୍ଲେ ଚାଲିଛି, ଆପଣଙ୍କ ପୁରା ସମ୍ପୂର୍ଣ୍ଣ ରୂପେ ନୂଆ ରୂପ, ନୂଆ ଦିଗକେ ନେଇକରି ଏବେ ଯେନ୍ ନାଟ ହେବା ତେତଲିଆ, ସେ ଜିନିଷ ଆପଣଙ୍କୁ ଦେବି। ଖୁବ୍ ବଢ଼ିଆ ବଢ଼ିଆ ଜିନିଷ ଅଛେ, ବଢ଼ିଆ ସବୁ ଡାଇଲଗ୍ ଅଛେ। ଠିକ୍ ଅଛି ଆଜ୍ଞା। ସୁନ୍ଦରୀ ଝିଅ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ଜୁନାଗଡ଼ର ନାଟିଟା ମୁଇଁ ଇନର ଡାଇଲଗ୍ କହୁଛେ। ହ୍ୟାଲୋ ଶ୍ରାବଣୀ, ଭାବିଛୁ ନା ତୁ ଏମିତି ଠକି ଚାଲିଯିବୁ ବାଘ ଯତୀନକୁ? ନାଇଁ ଲୋ ନାଇଁ, ବାଘ ଯତୀନ ଭଲ ମଣିଷ ନୁହେଁ, ଏ ତ ପଛେ ପଛେ ଗୋଡ଼େଇ ରହିବ ଲୋ। ଏ ଶ୍ରାବଣୀ, ତୋ ବୋପା ଦେଖିଥିବା ସ୍ୱପ୍ନ ମୁଁ ଧୂଳିରେ ମିଶାଇ ଦେବି ଲୋ। ମୁଁ ସେଇ ବାଘ ଯତୀନ। ଲୋ ରୂପେଲି, ତୁ ଭାବିଛୁ ରାଜକୁମାରକୁ ବିବାହ ହେଇଗଲା ପରେ ରାଜ୍ୟରେ ରାଜରାଣୀ ହେବି? ଏ ନାଇଁ ଲୋ ନାଇଁ, ରାଜାକୁ ଏମିତି ମନ୍ତ୍ର ଭରି ଦେଇଛି, ରାଜା ଇଏ ପୁଅ ଯେମିତି ଯିବ ଗୋଡ଼େଇ ଗୋଡ଼େଇ ଆଣିବ ଲୋ। ଦେଖିବୁ ଦେଖିବୁ, ତୁ ମୋର ନହେଇ କେମିତି ଆର ହେବୁ। ମୁଁ ଜଗି ବସିଛି ପରା।